ଆଜ୍ଞା ସାର୍, ଦେଖନ୍ତୁ, ଇଏ VNR 212। ଏ ଗୋଟେ ଗଛର ଆପଣମାନେ ଗ୍ରାଫ୍ଟିଂ ସାର୍, ଏଇଟା ଗ୍ରାଫ୍ଟିଂ?
ଗ୍ରାଫ୍ଟିଂ। ନା, ହଁ ସାର୍, ଏଇଟା ସାର୍ ଗ୍ରାଫ୍ଟିଂ ବାଇଗଣ। ଆପଣଙ୍କୁ ଯେଉଁ ସାର୍ ଯେ ଗ୍ରାଫ୍ଟିଂ ବାଇଗଣର ପୁଆ ଦେଖେଇଥିଲୁ ଆପଣଙ୍କୁ।
ସାଇଜ୍ କେମିତି, କେତେ ବଡ଼ ଦେଖନ୍ତୁ।
ବେବି।
ଆଜ୍ଞା ସାର୍, ଆଜ୍ଞା, ଆମେ ବି ଦେଖିପାରୁଛୁ live।
ଦେଖନ୍ତୁ ମୂଳରୁ Sir ଗୋଟେ ଖାସିୟତ ଏହାର ସାର୍, ଦେଖନ୍ତୁ, ପୁରା ପ୍ରଥମ ମୂଳରୁ ସାର୍ ଫଳଟା ହେଇ ହେଇ ଆସିଛି।
ଆଜ୍ଞା ସାର୍, ଆମେ ବି ଦେଖିପାରୁଛୁ ପୁରା ଇଏ ସାଇଜ୍ ସାର୍ ବି ଦେଖୁଛନ୍ତି, ଦେଖନ୍ତୁ।
ଆପଣ ଜାଣିପାରୁଥିବେ।
ସାଇଜ୍ କେତେ ବଡ଼।
ଅତି କମ୍ରେ ସାର୍ 800 ଗ୍ରାମ ପାଖାପାଖି ହେବ।
ଆଜ୍ଞା ସାର୍, ଆଜ୍ଞା, ଆମେ ବି ଦେଖିପାରୁଛୁ। ଆପଣମାନେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି VNR 212, ଯିଏକି ଚାରା ଆମ ପାଖରେ ଉପଲବ୍ଧ ଅଛି।
ଗଛରେ ସାର୍ 5 କେଜି ପର ବାଇଗଣ ଅଛି।
ଆଜ୍ଞା ସାର୍, ତଳେ ବି ଦେଖନ୍ତୁ, ଉଳି ପଡ଼ିଲାଣି ବାଇଗଣ ବି।
ଏହାର ଗୋଟେ ଖାସିୟତ ସାର୍, ପୁରା ତଳୁ ହବ ସାର୍ ବାଇଗଣଟା।
ଆଜ୍ଞା ଆଜ୍ଞା
ସାର୍ ୟାର ଆଉ ପ୍ରତ୍ୟେକ ଗଛର ଦେଖନ୍ତୁ କେମିତି ବାଇଗଣ ହଁ, ଇଏ 400ରୁ 500 ଗ୍ରାମ ଭିତରେ ଆସିଯିବ ବାଇଗଣ।
ଡବଲ ଡବଲ ଆସିଛି।
ଆଉ କଲର୍ ଦେଖନ୍ତୁ।
ଆଜ୍ଞା ଆଜ୍ଞା
କେତେ ସୁନ୍ଦର କଲର୍ଟା।
ଆର ପଟଟା ବି ଦେଖନ୍ତୁ ସାର୍।
ଦେଖନ୍ତୁ।
ଆଜ୍ଞା ସାର୍, କେମିତି କ'ଣ ହେଇଛି ବାଇଗଣ।
ଦେଖନ୍ତୁ, କୌଣସି ଗୋଟିଏ କଲର୍ ଦେଖନ୍ତୁ, ବଡ଼, ଛୋଟ, ମିଡ଼ିୟମ୍। ଦେଖନ୍ତୁ, ଫୁଲ ପୁରା ଆସିଛି।
ଆଜ୍ଞା ଆଜ୍ଞା
ଅଛି ପାଖାପାଖି 370 ଗଛରେ। ଏବେ କାଲି ଆମର ତୁଳା ଯାଇଛି, 2.5 କୁଇଣ୍ଟାଲ ପାଖାପାଖି ତୁଳା ଯାଇଛି। ଏବେ ବି ତଥାପି ଆମର ଏଇ ଗଛରେ ଆମେ ଅନୁମାନ କରୁଛୁ ଆହୁରି 1 କୁଇଣ୍ଟାଲ ପାଖାପାଖି ଅମଳ ଅଛି। ତାପରେ ଦେଖନ୍ତୁ, କିନ୍ତୁ 2 ବର୍ଷ ଆର ମାନେ କେତେ ଦୁଇଟା ଡାଳରେ ମାତ୍ର ଦେଖ, ତାପରେ ଫୁଲ ବି ଆସିଯାଇଛି, କେତେ ସୁନ୍ଦର ଅମଳ ଅଛି। ତେଣୁ ଆପଣ 1, 2, 3, 4, ତାପରେ ବି ଫୁଲ ଅଛି, ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ।
ଇଏ ସବୁ ଦେଖନ୍ତୁ।
ଆଉ ଫୁଲ ବି ଦେଖନ୍ତୁ, ଅମଳ ବି ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫ୍ରୁଟିଂ ହେଇଛି। ଆପଣ ନିହାତି ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ହେଲେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଏମିତି ଏମିତି ଚାଷ ବିଷୟରେ ଭଲ ଭଲ ଭିଡ଼ିଓ ଜାଣନ୍ତୁ।